ଦିଲ୍ଲୀର ରାଣୀ ଝାନ୍ସୀ ରୋଡ ଅନାଜ ମଣ୍ଡି ସ୍ଥିତ ଏକ ଘରେ ଆଜି ସକାଳ ପ୍ରାୟ 5ଟାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ 45 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ ଓ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଦିଲ୍ଲୀ ଅଗ୍ନିଶମ ସେବାର ଜଣେ ଅଧିକାରୀ ଏହି ଅଗ୍ନିକାଣ୍ଡକୁ ନେଇ କହିଛନ୍ତି ଯେ ଆଜି ସକାଳ ପ୍ରାୟ 5ଟା 22ରେ ନିଆଁ ଲାଗିବା ଖବର ତାଙ୍କ ପାଖକୁ ଆସିଥିଲା। ଏହାପରେ ଘଟଣାସ୍ଥଳରେ 30ଟି ଦମକଳ ବାହିନୀ ଗାଡ଼ି ନିୟୋଜିତ କରାଯାଇଛି। ନିଆଁ ଲାଗିଥିବା ଘର ଭିତରେ ଫସି ରହିଥିବା ଲୋକମାନଙ୍କୁ ବାହାର କରି ଉଦ୍ଧାରକାରୀ ଟିମ୍ ହସ୍ପିଟାଲରେ ଭର୍ତ୍ତି କରିଛି। ନିଆଁ ଅତି ଭୟଙ୍କର ଭାବେ ବ୍ୟାପୁଥିବାରୁ ମୃତ୍ୟୁ ସଂଖ୍ୟା ଆଗକୁ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସକାଳ ପ୍ରାୟ 5ଟାରେ ମଣ୍ଡିରେ ଥିବା ଏକ ପାଉଁରୁଟି କାରଖାନାରେ ନିଆଁ ଲାଗିଥିଲା। କୋଠାଟି 3 ମହଲା ବିଶିଷ୍ଟ ହୋଇଥିବା ବେଳେ ପ୍ରଥମେ ଉପର ମହଲାରେ ନିଆଁ ଲାଗିଥିଲା, ପରେ ପୁରା କୋଠାକୁ ନିଆଁ ବ୍ୟାପିଥିଲା। ପୁରା ଅଞ୍ଚଳଟି ଅଣଓସାରିଆ ହୋଇଥିବାରୁ ଭିତରକୁ ପହଞ୍ଚି ଦମକଳ ଗାଡ଼ି ନିଆଁ ଲିଭାଇବା କଷ୍ଟକର ହୋଇଥିଲା। ତଥାପି ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଛି।